ଆସିଲା ରାବଣ ପୋଡ଼ି ପାଇଁ ଗାଇଡଲାଇନ୍ ଏବଂ ଗାଇଡଲାଇନ୍ ଏହା ରହିଛି ଯେ ରାବଣ ପୋଡ଼ି ହେଉଥିବା ସ୍ଥାନରେ ସୁରକ୍ଷା କଡ଼ାକଡ଼ି ଯେମିତି ରହିବ ସେଥିପ୍ରତି ଦୃଷ୍ଟି ଦିଆଯିବ। ବାଣଫୁଟା ସ୍ଥାନରୁ 100 ମିଟର ଦୂରରେ ଦର୍ଶକମାନେ ରହିବେ ଏବଂ ସ୍ୱୀକୃତି ମିଳିଥିଲେ ହିଁ ଫୁଟାଇ ପାରିବେ ବାଣ। ଯଦି ବାଣ ଫୁଟାଇବା ପାଇଁ ସ୍ୱୀକୃତି ମିଳୁଛି ତାହେଲେ ହିଁ ଫୁଟାଇ ପାରିବେ। 50 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିଲେ ବାଣ ଫୁଟା ହେବ ନାହିଁ ଏବଂ ବାଣ ଫୁଟାଇବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏବଂ ପୂଜା ମଣ୍ଡପ କିମ୍ବା ଟେଣ୍ଟର 15 ମିଟର ଭିତରେ ବାଣ ଫୁଟାଇବା ମନା। ହସ୍ପିଟାଲ, ସ୍କୁଲ ଠାରୁ 250 ମିଟର ଭିତରେ ମଧ୍ୟ ବାଣ ଫୁଟାଇବା ମନା ରହିଛି ଏବଂ ବାଣ ଫୁଟା ସ୍ଥାନରେ ଇଲେକ୍ଟ୍ରିକ୍ ସରଞ୍ଜାମ ଲଗାଇବା ମନା କରାଯାଇଛି। ଆସିଲା ରାବଣ ପୋଡ଼ି ପାଇଁ ଗାଇଡଲାଇନ୍ ଏବଂ ଗାଇଡଲାଇନ୍ ଏହା ରହିଛି ଯେ ରାବଣ ପୋଡ଼ି ହେଉଥିବା ସ୍ଥାନରେ ସୁରକ୍ଷା କଡ଼ାକଡ଼ି ଯେମିତି ରହିବ ସେଥିପ୍ରତି ଦୃଷ୍ଟି ଦିଆଯିବ। ବାଣଫୁଟା ସ୍ଥାନରୁ 100 ମିଟର ଦୂରରେ ଦର୍ଶକମାନେ ରହିବେ ଏବଂ ସ୍ୱୀକୃତି ମିଳିଥିଲେ ହିଁ ଫୁଟାଇ ପାରିବେ ବାଣ। ଯଦି ବାଣ ଫୁଟାଇବା ପାଇଁ ସ୍ୱୀକୃତି ମିଳୁଛି ତାହେଲେ ହିଁ ଫୁଟାଇ ପାରିବେ। 50 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିଲେ ବାଣ ଫୁଟା ହେବ ନାହିଁ ଏବଂ ବାଣ ଫୁଟାଇବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏବଂ ପୂଜା ମଣ୍ଡପ କିମ୍ବା ଟେଣ୍ଟର 15 ମିଟର ଭିତରେ ବାଣ ଫୁଟାଇବା ମନା। ହସ୍ପିଟାଲ, ସ୍କୁଲ ଠାରୁ 250 ମିଟର ଭିତରେ ମଧ୍ୟ ବାଣ ଫୁଟାଇବା ମନା ରହିଛି ଏବଂ ବାଣ ଫୁଟା ସ୍ଥାନରେ ଇଲେକ୍ଟ୍ରିକ୍ ସରଞ୍ଜାମ ଲଗାଇବା ମନା କରାଯାଇଛି।